ମା ସମଲେଶ୍ୱରୀଙ୍କୁ ପରିକ୍ରମା ନିମନ୍ତ୍ରଣ। ଶ୍ରୀମନ୍ଦିର ସେବାୟତ ପ୍ରତିନିଧି ଦଳ ସମ୍ବଲପୁର ଯାଇ ସମଲେଶ୍ୱରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ପ୍ରତିନିଧି ଦଳକୁ ସମ୍ବଲପୁର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଏହି ପ୍ରତିନିଧି ଦଳ ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ଯିବାର କାର୍ଯ୍ୟକ୍ରମ ରହିଛି। ରେଢ଼ାଖୋଲ ଜଗନ୍ନାଥ ମନ୍ଦିରର ମଧ୍ୟ ପୂଜକ ଏବଂ ମନ୍ଦିରର ସଦସ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବ। ଏଥିପାଇଁ ରାଜ୍ୟର ପ୍ରମୁଖ ଦେବପୀଠକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଉଛି।
ଏଠି କାର୍ଯ୍ୟକ୍ରମ ରହିଛି, ଆମେ ଇନଭିଟେସନ କାର୍ଡ଼ ଆଣିଛୁ, କିଛି ବି ଅଛି, ସେମାନଙ୍କୁ ହ୍ୟାଣ୍ଡ ଓଭର କରିବୁ, ଇନଭାଇଟ୍ କରିବୁ ଗୋଟେ ପାରମ୍ପରିକ ଇଏରେ। ତ ଗୋଟେ ଜାଗାକୁ ଆଡମିନିଷ୍ଟ୍ରେସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯୋଉ ଦୁଇଟା ମନ୍ଦିର ନାଁ ଦେବେ, ତ ସେଇ ଦୁଇଟା ମନ୍ଦିର 10-15 ଜଣ ଲୋକ ଲେଖା ଲୋକ ଆସିବେ, 10-12 ଜଣ ଲେଖା ଲୋକ ଆସିବେ, ତାଙ୍କର ପୂଜାରୀମାନେ ଆସିବେ। ସେଠି ଆମେ ଆମର ଯେଉଁ ଇନଭିଟେସନ ଜିନିଷ ଅଛି, ଆମେ ତାକୁ ହ୍ୟାଣ୍ଡ ଓଭର କରିବୁ।
ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରୋଜେକ୍ଟ ଚାଲୁ ରହିଛି। ଖୁବ୍ ଶୀଘ୍ର ତାହା ରାଜ୍ୟ ସରକାରଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଯାଉଛି ଏବଂ ପୂଜା ପାଠ କାର୍ଯ୍ୟକ୍ରମ ବି ରହିଛି। ସେ ମନ୍ଦିରରୁ ଆଜି ଆମର ସେବାୟତ ମାନେ ଆସିଛନ୍ତି ଆମର ସମ୍ବଲପୁର ଜିଲ୍ଲାରେ ଦେବ ନିମନ୍ତ୍ରଣ କରିବା ପାଇଁ। ଏଠି ଆମର ସମ୍ବଲପୁର ଜିଲ୍ଲାର ଯେଉଁ ପ୍ରସିଦ୍ଧ ପୀଠମାନ ଅଛି, ସେଠିକୁ ସେମାନେ ନିମନ୍ତ୍ରଣ ଦେବା ପାଇଁ ଆସିଛନ୍ତି।